କୃମି ଯୋଉ ହେଲା, ଯାହାକୁ ଆମେ ୱାର୍ମ ବୋଲି କହୁ, ସିଏ ହୁକୱାର୍ମ ହେଇପାରେ, ରାଉଣ୍ଡ ୱାର୍ମ ହେଇପାରେ କିମ୍ବା ପିନ୍ ୱାର୍ମ ହେଇପାରେ, ଟେପ୍ ୱାର୍ମ ହେଇପାରେ। ସିଏ ଯେକୌଣସି ଶିଶୁ, ଯେଉଁମାନେ କି ଛୋଟ ପିଲା, ଯେଉଁମାନେ କି ପଦାରେ ବାହାରେ ଖାଲି ପାଦରେ ଖେଳନ୍ତି କିମ୍ବା ଶୌଚ କରନ୍ତି କିମ୍ବା ଖୋଲା ପଡିଆରେ ଯୋଉଠିକି ଅନ୍ୟ ଲୋକମାନେ ଝାଡା ଫେରିଥିବେ କିମ୍ବା ଶୌଚ କରିଥିବେ, ସେଇ ଜାଗାକୁ ବିନା ଚପଲରେ ଯେତେବେଳେ ଖେଳିବାକୁ ଯାଆନ୍ତି, ସେତେବେଳେ ମଣିଷଙ୍କର ଛାଡିଥିବା ଝାଡାରେ ଥିବା ଲାର୍ଭା ଫର୍ମଟି ତାଙ୍କ ପାଦର ଚର୍ମ ଦେଇ ତାଙ୍କ ଶରୀର ଭିତରେ ପ୍ରବେଶ କରିଥାଏ। ସେଇ ଲାର୍ଭାଟି ଶରୀର ଭିତରେ ପ୍ରବେଶ କଲା ପରେ ତାଙ୍କ ଶରୀର ଭିତରେ ସିଏ ବଢିଥାଏ ଏବଂ ବ୍ଲଡ ସର୍କୁଲେସନ ମାଧ୍ୟମରେ ସିଏ ଫୁସଫୁସ ଏବଂ ଅନ୍ତନାଳୀ ମଧ୍ୟକୁ ସିଏ ପ୍ରବେଶ ପାଇଥାଏ। ସେଇ ଜାଗାରେ ପ୍ରବେଶ ପାଇଲା ପରେ ଯେତେବେଳେ ସେ ଲାର୍ଭାଟି ବଡ ହୁଏ ଏବଂ ଆହୁରି କିଛିଟି ଅଣ୍ଡା ଦିଏ, ସେଇ ଅଣ୍ଡା ଭିତରୁ ଆଉ କିଛିଟି କୃମି ତିଆରି ହେଇକି ତାଙ୍କ ଶରୀର ମଧ୍ୟରେ କୃମି ତିଆରି ହୁଏ ଏବଂ ସେଇ ଶିଶୁମାନଙ୍କୁ କୃମି ଦୋଷ ହୁଏ। ଶିଶୁମାନଙ୍କର ଅନ୍ତନାଳୀରେ ଯେତେବେଳେ ସେ କୃମିମାନେ ବ୍ୟାପନ୍ତି, ସେଇ କୃମିମାନେ ବହୁତ ପ୍ରକାରର ପ୍ରଭାବ ପକେଇଥାନ୍ତି ସେଇ ଶିଶୁମାନଙ୍କ ଶରୀର ଉପରେ। ଖାସ କରି ଯଦି ସେ କୃମି ସଂଖ୍ୟା ଅଧିକା ହେଇଯାଏ, ସେମାନେ ଦେହ ଭିତରୁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡାକୁ ସେମାନେ କନଜ୍ୟୁମ କରିବା ଷ୍ଟାର୍ଟ କରନ୍ତି। ଯେତେବେଳେ ଯେକୌଣସି ଖାଦ୍ୟଟି ସେ ଶିଶୁ ଖାଏ, ତାର ମୁଖ୍ୟପ୍ରଦ ଯେତକ ନ୍ୟୁଟ୍ରିଏଣ୍ଟ ଗୁଡାକ ସେଇ କୃମିମାନେ ଯେତେବେଳେ ଖାଇଦିଅନ୍ତି, ସେଇ ଶିଶୁଟି ସେଇ ନ୍ୟୁଟ୍ରିଏଣ୍ଟରୁ ବଞ୍ଚିତ ହୁଏ, ଯାହା କାରଣରୁ ସେ ଶିଶୁଟି କୁପୋଷଣର ଶିକାର ହୁଏ ଏବଂ ରକ୍ତହୀନତା ହେଇପାରେ, ଭୋକ କମି ଯାଇପାରେ, ଶ୍ୱେତା ଦେଖାଯାଇପାରେ, ପେଟ ମଧ୍ୟ ଦର୍ଜ ହେଇପାରେ ଏବଂ ପତଳା ଝାଡା ମଧ୍ୟ ବେଳେ ବେଳେ ସେଇ ଶିଶୁମାନଙ୍କ ମଧ୍ୟରେ ଦେଖାଯାଏ, ଯାହା କାରଣରୁ କି ଶିଶୁଟି ବହୁତ ସୁସ୍ଥ ନ ରହି ଅସୁସ୍ଥ ହେଇଯାଏ, ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରେ ନାହିଁ, ପାଠ ପଢିବାକୁ ମନ ଦିଏ ନାହିଁ, ଖାଦ୍ୟ ପ୍ରତି ତାର ଆକୃଷ୍ଟତା ଘଟିଯାଏ, କମିଯାଏ ଏବଂ ତାର ଓଜନ ମଧ୍ୟ ବଢି ନଥାଏ ଏବଂ ତାର ଗ୍ରୋଥ ମଧ୍ୟ ପଛୁଆ ପଛୁଆ ବର୍ଗରେ ଚାଲିଥାଏ। ଯେଉଁ ଶିଶୁମାନଙ୍କୁ କୃମି ରୋଗ କିମ୍ବା କୃମି ଦୋଷ ଅଛି, ସେଇମାନଙ୍କୁ ଉଚିତ ଟ୍ରିଟମେଣ୍ଟ ଦେବା ଅତ୍ୟନ୍ତ ଆବଶ୍ୟକ। ସେଇ ଔଷଧଟି ଭାରତ ସରକାର ତାଙ୍କର ୱିକଲି ଆଇରନ୍ ଫଲେଟ୍ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ଜରିଆରେ ଯେକୌଣସି ସରକାରୀ ସ୍କୁଲ ମାଧ୍ୟମରେ ମଧ୍ୟ ସେମାନେ ଡିୱାର୍ମିଂ କରାଉଛନ୍ତି। ରେଗୁଲାର ପିରିୟଡରେ ସେମାନେ ଡିୱାର୍ମିଂ କରାଉଛନ୍ତି। ଏଇ ଔଷଧଟି ସବୁ ଶିଶୁମାନଙ୍କୁ ଦିଆଯାଉଛି। ଆମେ ଏଇ ମେଡିସିନ ଦ୍ଵାରା ଆମେ ଶିଶୁମାନଙ୍କର କୃମି ଦୋଷକୁ ପ୍ରାୟ ଆମେ ଦୋଷକୁ ଆଡେଇ ପାରିବୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।